ଦେଖନ୍ତୁ, ପରିବହନ ମନ୍ତ୍ରୀ କେଉଁ ପାଠ ପଢ଼ିଛନ୍ତି, କ'ଣ ପାଠ ପଢ଼ିଛନ୍ତି? ମୋଦିଜୀଙ୍କର ସାର୍ଟିଫିକେଟ୍ ଆମେ ମାଗିଲୁ, ଦେଖେଇଲେନି, ଦେଖାଉନାହାନ୍ତି। ଆଉ ଯିଏ ଯେତେ ଜଣ ତାଙ୍କ ସତ୍ତାଧାରୀ ଦଳର ଦେଖାଉଛନ୍ତି ସାର୍ଟିଫିକେଟ୍, ମୋଦିଜୀଙ୍କ ସାର୍ଟିଫିକେଟ୍ ସବୁ ଭ୍ୟାରି କରୁଛି। ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ତାଙ୍କର କ୍ୱାଲିଫିକେସନ୍ ଦେଖିବାର ମାନେ ଅଧିକାର ରହିଛି, ଆମେ ଦେଖିପାରିବା। ସିଏ ତ ଲୁଚେଇଲେ। ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ସବୁ ମୋଦିଜୀଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଲୁଚା ଯାଉଛି। ବର୍ତ୍ତମାନ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ରାତି ଅଧିଆ ତ ନିୟମ ବଦଳାଇବାରେ ଏକ୍ସପର୍ଟ। ହାଇକୋର୍ଟରେ ଆଜି ଜନ ଆକ୍ରୋଶ ଯେଉଁ ରୂପ ନେଲା, ଲୋକଙ୍କ ଚାପରେ ଚେପା ହେଇ ହାଇକୋର୍ଟ ଛାଟ ବାଜିଲା, ତାପରେ ବାଟକୁ ଆସିଲେ। ଛାଟ ବାଜିଲା ପରେ ବାଟକୁ ଆସିଲେ। ଏବେ କୁଆଡ଼େ କୁଆଡ଼େ ମୋ ବସ୍ ଗୁଡ଼ାକ ଯେଉଁ ଜଳି ଯାଉଛି, 24 ଘଣ୍ଟା ନ ପୁରୁଣୁ ଦୁଇ ଦୁଇଟା ବସ୍ ଜଳିଗଲା। ଯେଉଁ ବସ୍ ଜଳି ଯାଉଛି, ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ କୁଆଡ଼େ ବସ୍ର ପଛପଟ ଯଦି କାଟିଦେବେ ତାହେଲେ ଆକ୍ସିଡେଣ୍ଟ ବନ୍ଦ ହେଇଯିବ ମୋ ବସ୍ର। ଆଉ ଯେଉଁ ବଡ଼ ବଡ଼ ପ୍ରାଇଭେଟ୍ ବସ୍ ଗୁଡ଼ା ଚାଲୁଛି, ସେଠି ଆଉ ଏତେ ଆକ୍ସିଡେଣ୍ଟ ହେଇପାରୁନି। ଖାଲି ମୋ ବସ୍ ଏମିତି ଠିଆ ହେଉଛି, ଜଳି ଯାଉଛି। ଇଏ ଆକ୍ଚୁଆଲି ଦେଖନ୍ତୁ, ଲୋକଙ୍କ ଅଭିଶାପ, ଲୋକଙ୍କ ମନରେ ଯେଉଁ ଫାଇନ୍, ଯେଉଁ ପିୟୁସି ସାର୍ଟିଫିକେଟ୍ ନାଁରେ ଲାଇନ୍ ଲଗେଇ ଫାଇନ୍ ଆଦାୟ କଲ, ବଟି ଫାଇନ୍ ନୁହେଁ ତ ବଟି, ଜୋର ଜବରଦସ୍ତ ବଟି ଆଦାୟ କଲ, ସେଇ ଯେଉଁ ଲୋକଙ୍କର ଅଭିଶାପ ପଡ଼ିଗଲା। ଏକ୍ଜାକ୍ଟଲି କହୁଛି, ଶୁଣନ୍ତୁ, ଯେଉଁ ଆପଣ ସାମ୍ବାଦିକ ଭଉଣୀଙ୍କ କଥା କହୁଛନ୍ତି, ମୁଁ କହୁଛି ସେ କଥା ଆପଣଙ୍କୁ। ଯେତେବେଳେ ବଟି ଆଦାୟ କରିଲ, ତମେ କହୁଛ ବସ୍ର ପଛପଟ କାଟିଦେବୁ। ପ୍ରଥମେ କ୍ରୁଡ୍ ସହିତ ଯେଉଁ ଅକୁହା ପ୍ରୀତି ରହିଛି ତମର, କ୍ରୁଡ୍ ସଂସ୍ଥାକୁ ଯେଉଁ ଦିଆଯାଇଛି, ସେ ଅକୁହା ପ୍ରୀତିକୁ ଆଗ ବନ୍ଦ କର। କେତେ ନଉଛ ସେଠୁ, କେତେ ଭାଗ ଛିଣ୍ଡୁଛି ତମର, ତାକୁ ବନ୍ଦ କର, ନୂଆ ଟେଣ୍ଡର ଦିଆଯାଉ। ଜଣେ ଲୋକ ଚାଲିଗଲେ ମୁଣ୍ଡ ପିଛା 2 ଲକ୍ଷ 4 ଲକ୍ଷ କହିଦେଉଛ, ଜଣଙ୍କ ଜୀବନ ମୂଲ୍ୟ କ'ଣ 2-4 ଲକ୍ଷ? କ୍ରୁଡ୍କୁ ଛାଟ ବଜାଅ। ଏବେ ଦେଖିବେ 2 ଦିନ ଭିତରେ, 24 ଘଣ୍ଟା ଭିତରେ ଦୁଇ ଦୁଇଟା ବସ୍ ଜଳିଗଲା। ଗୋଟେ ଷ୍ଟାଡିୟମ ଛକ ପାଖରେ ବୋଧେ, ଆଉ ଗୋଟେ ଚନ୍ଦ୍ରଶେଖରପୁର ପଟେ, ଭରତପୁର ପାଖରେ, ମାନେ ଡିପୋରେ ହିଁ ଜଳିଗଲା, ବାହାରୁଥିଲା। ବସ୍ର ଫିଟନେସ୍ ନାହିଁ, ଟ୍ରେଣ୍ଡ ଡ୍ରାଇଭର ନାହାନ୍ତି। ତମେ କହିବ ବସ୍ର ପଛପଟ କାଟିଦେଲେ ଆକ୍ସିଡେଣ୍ଟ ବନ୍ଦ ହେଇଯିବ। ଆରେ, ଷ୍ଟିଅରିଂ ତ ଡ୍ରାଇଭର ହାତରେ, ଷ୍ଟିଅରିଂ ତ ଡ୍ରାଇଭର ହାତରେ। ବସ୍ର ପଛପଟ କାଟିଦେଲେ ସେ କେମିତି ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ଯଦି ଗୋଟେ ଡ୍ରାଇଭର ଡ୍ରିଙ୍କ କରିଥିବ, ସେ କ'ଣ ପଛପଟ କାଟିଦେଲେ ତାର ଡ୍ରିଙ୍କସ୍ ନିଶାଟା ଛାଡ଼ିଯିବ? ହଁ, କି କଥା, କି ଅଜବ କଥା! ଆପଣ ଯେଉଁ କଥା କହିଲେ, ଲୋକଙ୍କ ଜୀବନ ଯାଉଛି, ଲୋକଙ୍କ ଜୀବନ ଜୀବଜନ୍ତୁଙ୍କଠୁ ବି ହୀନ ହେଇସାରିଲାଣି। ଏ ଲୋକଙ୍କ ସରକାର ଯେଉଁ ଟ୍ୟାଗଲାଇନ୍ ବନେଇଛନ୍ତି, ଲୋକଙ୍କ ସରକାର, ଆମେ ଲୋକଙ୍କ ସରକାର ଟ୍ୟାଗଲାଇନ୍ଟା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଲୋକଙ୍କ ସରକାରରେ ଲୋକ ପୋକ ମାଛି ଭଳିଆ ମରୁଛନ୍ତି। ଆପଣ ଦେଖିଥିବେ, ପିପିଲି ଯେଉଁ ରାସ୍ତାରେ ଯେ ବାଲି ପଡ଼ିଥିଲା, ଜିଲ୍ଲା ପ୍ରଶାସନ ଦାୟିତ୍ୱହୀନତା ଯୋଗୁଁ ଆମ ଭଉଣୀ, ଆମ ସମସ୍ତଙ୍କର ଭଉଣୀ ଶିଲାପା ଚାଲିଗଲେ। ଆପଣମାନଙ୍କ ଯୋଗୁଁ ଆମେ ଆପଣମାନଙ୍କୁ ଯେଉଁ ଟାଇମ୍ରେ, ଯେଉଁ ଜାଗାରେ, ଯେତେବେଳେ କହିବେ, ଆପଣମାନେ ଥରେ ସଂକୋଚିତ ନ ହୋଇ, ମାନେ ନିଜ ଭିତରେ ଗୋଟେ ସଂକୋଚିତ ନ ହୋଇ ସିଧାସଳଖ ଆସି ପହଞ୍ଚନ୍ତି ଆପଣମାନେ। କାହିଁକି ନା ଲୋକଙ୍କ କଥା, ଲୋକଙ୍କ ସ୍ୱର ଲୋକଙ୍କ ପାଖକୁ ଯିବା ଉଚିତ। ତାଙ୍କୁ ଆଜି କାଲି ପରିବହନ ବିଭାଗର ମନ୍ତ୍ରୀ ସଡ଼କ ସୁରକ୍ଷା ଗୋଟେ ମଞ୍ଚରୁ, ଭରା ମଞ୍ଚରୁ କହିଲେ କନା ବାଲି ପଡ଼ିଥିଲା, ଲୋକେ ସ୍ଲିପ୍ କରିଗଲା ଗାଡ଼ି, ଲୋକେ ମରିଗଲେ, ଆମେ ଅପମାନିତ ହେଲୁ, ଆମକୁ ଅପମାନ ମିଳିଲା ଆମ ସରକାରକୁ। ସରକାର ଅଛ, ପ୍ରଶ୍ନ ପଚାରଗଲା, ଉତ୍ତରଦାୟୀ କିଏ ରହିବ ଆଜ୍ଞା? ଅପମାନିତ କ'ଣ ହେଲୁ? ସରକାର ଅଛ, ଗାଦିରେ ବସିଛ, କ'ଣ ପକେଟ ଗରମ କରିବାକୁ, ଲୋକଙ୍କ ପକେଟ ମାରିକିରି ଏଥିଲାଗି ଗାଦିରେ ବସିଛ? ଉତ୍ତରଦାୟୀ ରହିବନି? ପ୍ରଶ୍ନର ଉତ୍ତର ଦେବନି? ପୁଣି କ'ଣ ଷ୍ଟେଟମେଣ୍ଟ ଥିଲା? ଲୋକେ ମରିଗଲେ। ଲୋକଙ୍କ ଜୀବନ ଏତେ ଶସ୍ତା ତୁମ ପାଇଁ, ଏତେ ଶସ୍ତା? ଆଉ ସେ ସାଧାରଣ ଲୋକ ନଥିଲେ, ସେ ଜଣେ ସାମ୍ବାଦିକା ଥିଲେ। ତାଙ୍କ ପେସା ନିଶା ଏକ କରିଦେଇଥିଲେ ସିଏ। ତାଙ୍କ ଛୋଟ ପୁଅଟି ଯେତେବେଳେ, ତାଙ୍କ ପରିବାରର ଲୋକ ଏଇ ଭିଡ଼ିଓଟିକି ଦେଖିବ, କେହି ବି ଦେଖିବେ ଏଇ ଭିଡ଼ିଓ, ତାଙ୍କ ଛୋଟ ପୁଅଟି ଦେଖିବ ଯେତେବେଳେ, ତାକୁ କ'ଣ ଲାଗିବ? ମାଆକୁ ଏ ମେଡାଲ ମିଳିଲା। ଲୋକଙ୍କ ସରକାର ସାମ୍ବାଦିକମାନଙ୍କୁ ଏଇ ଷ୍ଟେଟମେଣ୍ଟ, ଏଇ ଟାଇପ୍ର ହୀନ ଭାଷା ଲଗେଇ ଷ୍ଟେଟମେଣ୍ଟ ଦିଆଯାଉଛି। ଏଇ ସାନ ପୁଅଟି ଏଇଆ ଶିଖିବ? ମାନେ ଲୋକଙ୍କ ସରକାର କହି ବୋଲାଉଥିବା ସରକାର ମୋ ମା ପ୍ରତି ଏଇଆ ସମ୍ମାନ ଦେଉଛି, ଏଇଆ ମୋ ମା ପାଇଁ ଗୋଲ୍ଡ ମେଡାଲ। ଆପଣ ସେଇ ଭରା ମଞ୍ଚରୁ ପରିବହନ ବିଭାଗର ମନ୍ତ୍ରୀ, ଆପଣ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତୁରନ୍ତ କରନ୍ତୁ। ଆଉ ସେଇ ଜାଗାରେ ସମାନ ସ୍ଥାନରେ ଆଇନ ମନ୍ତ୍ରୀ ମହୋଦୟ ହସ ପୁରା ମନ ଖୋଲି ହସୁଥିଲେ। ସେଠି କ'ଣ କମେଡ଼ି ଶୋ ଚାଲିଥିଲା? କିଛି କମେଡ଼ି ଶୋ ଚାଲିଥିଲା କି? ତାଙ୍କ ହସ କହୁଥିଲା ସେ କେତେ ଅପରିପକ୍ୱ, ତାଙ୍କ ହସ କହୁଥିଲା ସେ କେତେ ଅସମ୍ବେଦନଶୀଳ, ତାଙ୍କ ହସ କହୁଥିଲା ସେ କେତେ ଅଲଜ୍ୟା। ଆମେ ଜାଣିଥିଲୁ ଇଏ ହେଉଛି ଅଲଜ୍ୟା ସରକାର, ଅପରିପକ୍ୱ ସରକାର, ଅସମ୍ବେଦନଶୀଳ ସରକାର। ଆମେ ଜାଣିନଥିଲୁ ଯେ ତାଙ୍କ ମନ୍ତ୍ରୀମାନେ ମଧ୍ୟ ସମାନ। ଏମାନେ ରାଜ୍ୟର ମନ୍ତ୍ରୀ, ଏମାନେ ଓଡ଼ିଶାର ମନ୍ତ୍ରୀ। ଗୋଟେ ଜଣଙ୍କର ମରିବାର 4 ଦିନ 5 ଦିନ ହେଇନି, ଆଇନ ମନ୍ତ୍ରୀ ହସୁଛନ୍ତି। ଇଏ ହେଉଛି ନଟଙ୍କି, ଇଏ ହେଉଛି ନଟଙ୍କି, ୟାକୁ କୁହାଯିବ ନଟଙ୍କି। ଆପଣମାନେ ଯେଉଁ ମିଛ ଗପ କହି, ଜନମାମୁ ଗପ କହି ଯେଉଁ ଢଙ୍ଗିରେ ଆସିଥିଲେ, ସାଧାରଣ ଜନତା, କୃଷକ କହିଲେଣି ଆମେ କ'ଣ ନଟଙ୍କି କରିବୁ? ଆପଣଙ୍କ 19 ମାସର ନଟଙ୍କି ଆଉ ଢଙ୍ଗି ଦେଖି ସାଧାରଣ ଜନତା ପୁରା ତ୍ରାହି ତ୍ରାହି ଡାକିଲେଣି। ଲୋକଙ୍କ ସରକାର ନୁହେଁ। ମୁଁ ସ୍ପଷ୍ଟ ଭାବେ କହିବି, ଆପଣଙ୍କୁ ଗୋଟେ କଥା କହୁଛି, ଗଣତନ୍ତ୍ର ବ୍ୟବସ୍ଥାରେ by the people, for the people, of the people, ଏଇଟା ସମସ୍ତଙ୍କ ପାଇଁ। ଏମାନେ ଗୋଟେ ଲୋକଙ୍କ ସରକାର ଟ୍ୟାଗଲାଇନ୍ ବନେଇଛନ୍ତି, ଯେଉଁଟା ଶୁଣିବାକୁ ଭଲ ଲାଗୁଛି। ଲୋକଙ୍କ ସରକାର ଲୋକଙ୍କ ସ୍ୱାର୍ଥରେ, ଲୋକଙ୍କ ହିତରେ କୁଆଡ଼େ କାମ କରେ, ଲୋକଙ୍କ ଶୋଷଣ ନୀତିରେ ଯାଏ ଇଏ। ତେଣୁ ଇଏ ଆକ୍ଚୁଆଲି ମୋ ହିସାବରେ କଥା କୁହା ସରକାର। ପେନ୍ କଲମରେ ୟାଙ୍କ କଥାରେ ଅନେକ ସଫଳତା ସାଉଁଟୁଥିବା ବେଳେ କାର୍ଯ୍ୟରେ ଅନେକ ବିଫଳତା। ଆଉ ଗୋଟେ କଥା ଆପଣଙ୍କୁ କହିବି, କେବି ସିଂଦେବ ମହୋଦୟଙ୍କର କୃଷି କଥା ଯେତେବେଳେ ନଟଙ୍କି କହିଥିଲେ, 2 ଦିନ ନଟଙ୍କି ଯାଇଛି ନା ନାହିଁ କହିବାର, ଦାଦନ କଥା ମଧ୍ୟ କହିଲେ। କହିଲେ ଦାଦନ, ଏମାନେ ହିଁ କହିଥିଲେ ଦାଦନ ମୁକ୍ତ ଓଡ଼ିଶା କରିବେ। କିନ୍ତୁ କହିଲେ ଯେତେବେଳେ ଆପଣଙ୍କ ଭଳିଆ ସାମ୍ବାଦିକମାନେ, ଯେଉଁମାନେ ସଚୋଟ ସାମ୍ବାଦିକ, ପ୍ରଶ୍ନ କଲେ ଦାଦନ ମୁକ୍ତ ଓଡ଼ିଶା କଥା, କଣ୍ଟାବାଞ୍ଜି ବିଧାୟକ ତ କହିଥିଲେ କିଛି ଦିନ ପୂର୍ବରୁ, ଦାଦନରେ ଯେଉଁ ମଜା ଆପଣ ଯାଆନ୍ତୁ ଜାଣିବେ, କହିଥିଲେ କଣ୍ଟାବାଞ୍ଜି ବିଧାୟକ, ଆପଣ ମନେ ପଡ଼ୁଥିବ। ଇଏ କହିଲେଣି ଯେଉଁ ଦାଦନ ଯିଏ ଯାଉଛି ଯାଉ, 2-3 ଜଣଙ୍କ ପାଇଁ ଆମ ସରକାରର ଚିନ୍ତା ନାହିଁ। ଗରିବ କାହାର ଖୁସି ଆଜ୍ଞା? ଗରିବ ରହିବା କାହାର ଖୁସି? କାହାର ଖୁସି? ଦାଦନ କିଏ ଖୁସିରେ ଯାଉନାହାନ୍ତି, ପେଟ ପାଟଣା ପାଇଁ, ଦୁଃଖ କଷ୍ଟ ପାଇଁ ଯାଉଛନ୍ତି। ମର ଶରୀର ରହିକି ଆସୁଛି ଦାଦନ। ଗୋଟେ ପୁଅ ଯଦି, ଗୋଟେ ପରିବାର ପୁଅ ବି ହଜି ଯାଉଛି ଦାଦନ ଖଟିବାକୁ ଯାଇକି, ଖାଲି ସେତିକିରେ ପେଟ ପୁରିଲାନି କେବି ସିଂଦେବଙ୍କର। ସୋନପୁର ମହୋତ୍ସବରେ ଯେତେବେଳେ ଗଣତନ୍ତ୍ର ବ୍ୟବସ୍ଥା ଲୋକମାନେ ବିରୋଧ କଲେ କୃଷିମନ୍ତ୍ରୀଙ୍କୁ ନଟଙ୍କି କାହିଁ କହିଥିଲେ ବୋଲି, ଗୋ ବ୍ୟାକ୍ କହିଲେ, ଗଣତନ୍ତ୍ର ବ୍ୟବସ୍ଥାରେ କଣ୍ଠରୋଧ କରାଗଲା। ପୋଲିସ ପ୍ରଶାସନ ଖାକି ବର୍ଦ୍ଦି ଗୁଣ୍ଡା ଲଗେଇ, ଦଳୀୟ ଗୁଣ୍ଡା ଲଗେଇ ତାଙ୍କୁ ମାଡ଼ ମରାଗଲା, ଚେୟାର ପକେଇ ମାଡ଼ ମରାଗଲା। ତାପରେ ତାଙ୍କୁ ଟେକି ଯିଏ ମାଡ଼ ମାରିଲେ ସିଏ ଥାନାକୁ ଗଲେନି। ଯାହାଙ୍କୁ ମାଡ଼ ବାଜି ଯାହା ଦେହରୁ ରକ୍ତ ବାହାରିଲା, ସେମାନେ ଥାନାରେ ଯାଇ ଅଟକ ରହିଲେ। ସେକ୍ସନ ବହି ଓଲଟା ହେଲା, କେଉଁ ସେକ୍ସନ ଲଗେଇକି ଆମେ ତାଙ୍କୁ ଭିତରକୁ ଭର୍ତ୍ତି କରିବା ଯେଉଁଠି ଆଉ ବାହାରି ପାରିବେନି। ଇଏ ହେଉଛି ଲୋକଙ୍କ ସରକାର, ଇଏ ହେଉଛି ଲୋକଙ୍କ ସରକାରର ମନ୍ତ୍ରୀ, ଏମାନେ ଲୋକଙ୍କ ମନ୍ତ୍ରୀ। ଲୋକଙ୍କ ସରକାର କହି କହି ଯେଉଁ ଟ୍ୟାଗଲାଇନ୍ ବନେଇଛ, ତାକୁ କଳଙ୍କିତ କରିସାରିଲଣି।